ଆଜି ଅପୂର୍ବ ପର୍ବ ରଜ ସଂକ୍ରାନ୍ତି। ଆଜି ଏ ରଜ ସଂକ୍ରାନ୍ତି ଉପଲକ୍ଷେ ଆଜି ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ସର୍ବପ୍ରଥମେ ଆଲୋଚନାର ବିଷୟବସ୍ତୁ ରହିଛି କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ। କୁମ୍ଭ ରାଶି ନିଶ୍ଚିତ ଭାବେ ପ୍ରସ୍ତୁତି ନିଅନ୍ତୁ, ଆପଣଙ୍କର ସମୟ ଆସୁଛି, ଆଣୁଛି ସୁଖର ସମ୍ଭାର, ଐଶ୍ୱର୍ଯ୍ୟ ଆସିବ ପୁଣି ଅସୁମାର। ଇଏ ହେଲା ଆଜିର ବିଷୟବସ୍ତୁ। ଯିବା ଆମେ ଏବେ ସମ୍ପୂର୍ଣ୍ଣ କଥାବସ୍ତୁକୁ। କୁମ୍ଭ ରାଶିର କଥା। ଲଗ୍ନରେ ଆପଣଙ୍କ ରାହୁ ବର୍ତ୍ତମାନ ବିଦ୍ୟମାନ, ଦ୍ୱିତୀୟରେ ଶନି, ଶନି ସପ୍ତାହର ତୃତୀୟ ଚରଣ, ଯେଉଁଟାକି ତିନୋଟି ଯାକ ଚରଣ ମଧ୍ୟରୁ ତୃତୀୟ ଚରଣ ସବୁବେଳେ ଶନି କଷ୍ଟପ୍ରଦ ଫଳ ଦିଅନ୍ତି ଏବଂ ବ୍ୟକ୍ତି ସବୁବେଳେ ମାନସିକ ଶାରୀରିକ ଭାବରେ ଅବସାଦଗ୍ରସ୍ତ ହୁଏ। ଇଏ ଦ୍ୱିତୀୟ ସ୍ଥାନରେ ଶନି। ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଆପଣ ଶୁକ୍ର। 27 ତାରିଖ ବେଳକୁ, ଜୁନ୍ 27 ବେଳକୁ ଶୁକ୍ର ଆସିଯିବେ ଆପଣ ଚତୁର୍ଥ ସ୍ଥାନକୁ। ଏକ ମାଲବ୍ୟ ନାମକ ରାଜଯୁଗରେ ସେ ତାଙ୍କ ନିଜ ସ୍ଥାନକୁ ଆସିଯିବେ ଶୁକ୍ର। ଅତି ସୁନ୍ଦର ଯୁଗ ଆପଣଙ୍କର ଆସିଯିବ, ଶୁକ୍ର ଆଣିବେ ଇଏ ଜୁନ୍ 27 ବେଳକୁ। ଆଜି ଆସିଗଲେ ଆପଣଙ୍କର ରବି ମିଥୁନକୁ, ଆପଣ ପଞ୍ଚମ ସ୍ଥାନକୁ। ପଞ୍ଚମ ସ୍ଥାନରେ ବୁଧ, ପଞ୍ଚମରେ ବୃହସ୍ପତି, ପୁଣି ପଞ୍ଚମରେ ରବି। ଏକ ସୁନ୍ଦର ଯୁଗ, ତିନୋଟି ଗ୍ରହଙ୍କର ସୁନ୍ଦର ଯୁଗ ଇଏ। ଏବଂ ଆପଣ ସପ୍ତମ ସ୍ଥାନରେ କେତୁ ଏବଂ ମଙ୍ଗଳ ବିଦ୍ୟମାନ। ଯଦି ଆମେ ଯିବା ସର୍ବପ୍ରଥମେ ରାହୁର କଥା ଚିନ୍ତା କରିବା, ଲଗ୍ନରେ ଅଛନ୍ତି ରାହୁ। ଆପଣ ବିଭିନ୍ନ ପ୍ରକାର ଯୋଜନା ନିଶ୍ଚିତ ଭାବରେ ମନକୁ ଆପଣ ଉଙ୍କି ମାରିବ। ବିଭିନ୍ନ ପ୍ରକାର ଯୋଜନାକୁ ଆପଣ ଆଗେଇ ନେବା ପାଇଁ ଆପଣ ମନରେ ପରିକଳ୍ପନା କରିବେ। ଏବଂ ଯେତେବେଳେ ଦ୍ୱିତୀୟରେ ଶନି ଅଛନ୍ତି, ଶନି ନିଶ୍ଚିତ ଭାବରେ ଦ୍ୱିତୀୟ ସ୍ଥାନରେ ରହି ଇଏ ଆପଣଙ୍କର ଆର୍ଥିକ ଆଗମନକୁ ଇଏ ନିଶ୍ଚିତ ଭାବେ ସ୍ୱତନ୍ତ୍ର ଭାବେ ସ୍ୱୀକୃତି ପ୍ରଦାନ କରିବେ ଏବଂ ଆର୍ଥିକ ଲାଭ ନିଶ୍ଚିତ ଭାବରେ ଏ ସମୟରେ ଆପଣ ପାଇବେ। କାହିଁକି ନା ବର୍ତ୍ତମାନ ଆପଣଙ୍କର ଏକାଦଶ ସ୍ଥାନକୁ ସବୁଗୁଡ଼ାକ ପ୍ରାୟ ଗ୍ରହଙ୍କର ଦୃଷ୍ଟି ରହୁଛି। ଶୁକ୍ରଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି, ଆପଣଙ୍କର ରବି, ବୃହସ୍ପତି, ବୁଧ ତାଙ୍କର ମଧ୍ୟ ଏକାଦଶ ସ୍ଥାନକୁ ଦୃଷ୍ଟି, କେତୁ ମଧ୍ୟ ଏକାଦଶ ସ୍ଥାନକୁ ପଞ୍ଚମ ଦୃଷ୍ଟି ଦେଖୁଛନ୍ତି। ତେଣୁ ଏ ସବୁ ଗ୍ରହଙ୍କର ଏକାଦଶ ସ୍ଥାନ ଏକ ଲାଭର ସ୍ଥାନ। ସିଏ ସ୍ଥାନ ଲାଭ ହୋଇପାରେ, ଧନ ଲାଭ ହୋଇପାରେ, ଚାକିରି ଲାଭ ହୋଇପାରେ, ଏସବୁ ଦିଗ ବା ଚାକିରି ପ୍ରମୋସନ୍ ମଧ୍ୟ ହୋଇପାରେ। ଏସବୁ ହେଲା ଏକାଦଶ ସ୍ଥାନର କଥା। ଏବଂ ଶନିଙ୍କର ମଧ୍ୟ ଏକାଦଶ ସ୍ଥାନକୁ ଦୃଷ୍ଟି ରହୁଛି। ତେଣୁ ଏ ସବୁ ଗ୍ରହଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ନିଶ୍ଚିତ ଭାବରେ ଆପଣଙ୍କର ଇଏ ସବୁ ଯାକ ଲାଭକୁ ଇଏ ସୂଚନା ଦେଉଛି ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଶୁକ୍ର ପୁଣି ଆପଣଙ୍କର ମାଲବ୍ୟ ଯୁଗକୁ ଆସିଯିବେ ଜୁନ୍ 27 ବେଳକୁ, ଅତି ସୁନ୍ଦର ଭାବରେ ଆପଣ ଚତୁର୍ଥ ସ୍ଥାନ, ଚତୁର୍ଥ ଆପଣ ଶୁକ୍ର ହେଲେ ଆପଣଙ୍କର ଚତୁର୍ଥାଧିପତି ମଧ୍ୟ, ଏବଂ ତାଙ୍କ ନିଜ ଘରେ ଯେତେବେଳେ ଶୁକ୍ର ଅବସ୍ଥାନ କରିବେ, ଚତୁର୍ଥ ଲାଭ ସୁଖ ଶାନ୍ତି ଜାଗା, ସୁଖ ଶାନ୍ତି ନିଶ୍ଚିତ ଭାବେ ଶୁକ୍ରଙ୍କଠୁ ଆପଣ ଆଶା କରିବେ। ଶୁକ୍ର ନିଶ୍ଚିତ ଭାବେ ସୁଖ ଶାନ୍ତି ପ୍ରଦାନ କରିବେ। କାହିଁକି ନା ଶନି ବର୍ତ୍ତମାନ ଯେତେବେଳେ ଆପଣଙ୍କ ଶନି ସପ୍ତାହ ଚାଲିଛି, ଯେତେବେଳେ ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତାଙ୍କର ତୃତୀୟ ଦୃଷ୍ଟି 100% ଇଏ ଶୁକ୍ରଙ୍କ ଉପରେ ପଡ଼ିବ, ଇଏ ଚତୁର୍ଥ ସ୍ଥାନ ଉପରେ ପଡ଼ିବ। ଯେଉଁ ପ୍ରକାର ଆପଣଙ୍କର ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି ଦେଇ ଅଦ୍ୟାବଧି ଚାଲିଛନ୍ତି, ଯେତେବେଳେ ଶୁକ୍ର ଆସିଯିବେ ଚତୁର୍ଥ ସ୍ଥାନକୁ, ଆପଣଙ୍କର ନିଶ୍ଚିତ ଭାବେ ସବୁଥିର କିଛି ଉନ୍ନତି ଆପଣଙ୍କର ଆସିବ ଏବଂ ପାରିବାରିକ ଶାନ୍ତି ନିଶ୍ଚିତ ଭାବେ ବଜାୟ ରଖିବାରେ ଶନି ଏବଂ ଶୁକ୍ର ନିଶ୍ଚିତ ଭାବେ ଆପଣଙ୍କୁ ସହାୟ ହେବେ। କାରଣ ଦୁଇଟି ଯାକ ଆପଣଙ୍କର ଏ ଯୁଗକାରକ ଗ୍ରହ। ପୁଣି ଆପଣଙ୍କର ଯେତେବେଳେ ଲଗ୍ନରେ ରାହୁ ଅଛନ୍ତି, ଲଗ୍ନରେ ରାହୁ ଦୃଷ୍ଟି ପଡ଼ିବ କାହା ଉପରେ ନା ଦୃଷ୍ଟି ପଡ଼ୁଛି ପଞ୍ଚମ ଦୃଷ୍ଟିରେ ସେ ବୃହସ୍ପତି ଦେଖୁଛନ୍ତି, ପଞ୍ଚମ ଦୃଷ୍ଟିରେ ବୁଧକୁ ଦେଖୁଛନ୍ତି ଏବଂ ରବିକୁ ଦେଖୁଛନ୍ତି। ରବି ଯଦିଓ ଗ୍ରହଣ ଯୋଗ, କିନ୍ତୁ ଇଏ ବୃହସ୍ପତି ଏବଂ ବୁଧଙ୍କ ଉପରେ ଦୃଷ୍ଟି ତାଙ୍କ ଯେତେ ପଡ଼ିବ ଏବଂ ବୃହସ୍ପତିଙ୍କର ପୁଣି ଯେତେବେଳେ ଦୃଷ୍ଟି ପଡ଼ୁଛି ରାହୁଙ୍କ ଉପରେ, ଇଏ ନିଶ୍ଚିତ ଭାବେ ଏକ ଶୁଭ ଚିନ୍ତନ ଆପଣଙ୍କ ଆସିବ ମନରେ, ସକାରାତ୍ମକ ଚିନ୍ତାଧାରା ମନରେ ଉଦୟ ହେବ। ଇଏ ନିଶ୍ଚିତ ଭାବେ ଇଏ ଚିନ୍ତା ନିଶ୍ଚିତ ଭାବେ ଫଳବତୀ ହେବାରେ ଇଏ ସମସ୍ତ ଗ୍ରହ ନିଶ୍ଚିତ ଭାବେ ସାହାଯ୍ୟର ହାତ ବଢ଼େଇବେ। କିନ୍ତୁ ଆପଣ ସପ୍ତମ ସ୍ଥାନରେ ଯେତେବେଳେ ଅଛନ୍ତି କେତୁ, ସପ୍ତମରେ ଯେତେବେଳେ ଆପଣଙ୍କର ମଙ୍ଗଳ ବିଦ୍ୟମାନ, ନିଶ୍ଚିତ ଭାବରେ ମନେ ରଖନ୍ତୁ ଆପଣଙ୍କର ଶନିଙ୍କ ପାଇଁ ଦେହପା ପାଇଁ ଯତ୍ନ ନିଅନ୍ତୁ। ଆପଣଙ୍କର ମଙ୍ଗଳଙ୍କ ଯେତେବେଳେ ମଙ୍ଗଳଙ୍କ ଡାଇରେକ୍ଟ ଦୃଷ୍ଟି ରହୁଛି ସବୁ ଶନିଙ୍କ ଉପରେ ଏବଂ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ରହୁଛି ରାହୁଙ୍କ ଉପରେ, ନିଶ୍ଚିତ ଭାବରେ କିଛି ନକାରାତ୍ମକ ଜିନିଷ ଆପଣଙ୍କୁ ଆସିବାର ହୁଏତ ଆସିପାରେ। ସେଥିପାଇଁ ଦୁଇଟି ଦିଗ, ଦୁଇଟି ଯାକ ନକାରାତ୍ମକ ଜିନିଷ, ଗୋଟିଏ ହେଲା ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଦ୍ୱିତୀୟ ହେଲା ନିଶ୍ଚିତ ଭାବେ ପାରିବାରିକ ସ୍ତ୍ରୀ ହେଇଥିଲେ ସ୍ୱାମୀ, ସ୍ୱାମୀ ହେଇଥିଲେ ସ୍ତ୍ରୀ ପ୍ରତି ସମ୍ପର୍କ ମଧୁର ଭାବରେ ବଜାୟ ରଖନ୍ତୁ ଏବଂ କୌଣସି ପ୍ରକାର ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ ଏବଂ ନିଶ୍ଚିତ ଭାବେ ପରିବାରରେ ସୁଖ ଶାନ୍ତିକି ବଜାୟ ରଖନ୍ତୁ। ନହେଲେ ଆପଣଙ୍କ ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ ଶନି ଏବଂ ଏକାଦଶ ସ୍ଥାନକୁ ସମସ୍ତଙ୍କ ଦୃଷ୍ଟି। ଇଏ ଅତ୍ୟନ୍ତ ଶୁଭ ଯୁଗ ଅର୍ଥ ଆଗମନର ଏବଂ ସବୁକିଛି ସ୍ଥାନ ହେଉ, ଜମି ହେଉ, ଆପଣଙ୍କର ଧନ ହେଉ, ଚାକିରି ହେଉ ବା ଯାନବାହନ ହେଉ, ଏସବୁ ଆସିବାରେ ନିଶ୍ଚିତ ଭାବରେ ଆପଣଙ୍କର ଯୁଗ ରହିଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏ ସମୟରେ ନିଶ୍ଚିତ ଭାବରେ ଏ ସମୟ ଆପଣଙ୍କ ପାଇଁ ସୁଖର ସମ୍ଭାର ନେଇ ଆସିବ ଏବଂ ଐଶ୍ୱର୍ଯ୍ୟ ନିଶ୍ଚିତ ଭାବେ ଅସୁମାରୀ ଭାବରେ ଆପଣଙ୍କ ଜୀବନକୁ ଆସିବ। ଏ ଜୁନ୍ ମାସ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଖ୍ୟାତି ବଢ଼ିବ, ଆପଣଙ୍କର ଅନେକ ପ୍ରକାର ଶୁଭ ଚାରିଆଡ଼ୁ ଆସିବ ଏବଂ ନିଶ୍ଚିତ ଭାବରେ ଏ ଶୁଭକୁ ପାଇ, ଏ ଶୁଭ ସମାଚାର ପାଇ ଆପଣ ଚାକିରି କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ସବୁ ଦିଗରେ ଆପଣ ନିଶ୍ଚିତ ଭାବେ ଡେଭଲପମେଣ୍ଟ ହେବ। ପୁଣି ଆପଣଙ୍କ ଯଦି ପଞ୍ଚମ ସ୍ଥାନରେ ବୃହସ୍ପତି ରହୁଛନ୍ତି, ମନେ ରଖନ୍ତୁ, ଏ ବର୍ଷ ଯେଉଁମାନେ ନୂତନ ବିବାହିତ ବା ବିବାହିତା ଯୁବକ ଯୁବତୀ ହୁଅନ୍ତୁ, ଯଦି ପିଲାପିଲିଙ୍କ କଳ୍ପନା କରୁଥିବେ, ନିଶ୍ଚିତ ଭାବେ ସୁନ୍ଦର ଭାବରେ ଆପଣଙ୍କର ପୁତ୍ର ଲାଭ ହେବ ଏବଂ ସୁନ୍ଦର ଭାବରେ ଏ ସମୟଟି ଆପଣଙ୍କ ପାଇଁ ରହିଛି ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ମଧ୍ୟ ରହିଛି। କାରଣ ପଞ୍ଚମ ସ୍ଥାନରେ ତ୍ରିଗ୍ରହୀ ଯୁଗ, ବର୍ତ୍ତମାନ ପଞ୍ଚମ ସ୍ଥାନରେ ବୃହସ୍ପତି ରହୁଛନ୍ତି, ଇଏ ଅତ୍ୟନ୍ତ ଯୋଗକାରକ ମଧ୍ୟ ଆପଣଙ୍କର। ତେଣୁ ଆପଣଙ୍କ ପାଇଁ କିଛି ଅଶୁଭତ୍ୱ ବର୍ତ୍ତମାନ ସେମିତି ନାହିଁ। ତେଣୁ ଆପଣଙ୍କର ପିଲାପିଲିଙ୍କ ଦିଗରେ ଉନ୍ନତି, ଆପଣଙ୍କର ବିଦ୍ୟା ଲାଭରେ ଉନ୍ନତି, ଆପଣ ପାରିବାରିକ ସୁଖ ଶାନ୍ତିରେ ଉନ୍ନତି ଏବଂ ସବୁ ପ୍ରକାର ସର୍ବସିଦ୍ଧିରେ ଆପଣ ନିଶ୍ଚିତ ଭାବେ ଆଗେଇବେ। କେବଳ ଯେଉଁ ଦୁଇଟି ଦିଗ ପ୍ରତି ମୁଁ କହିଲି, ନିଶ୍ଚିତ ଭାବରେ ଦ୍ୱିତୀୟରେ ଯେତେବେଳେ ଶନି ରୁହନ୍ତି, ଯେତେବେଳେ ଶନି ସପ୍ତାହର ତୃତୀୟ ଚରଣ, ନିଶ୍ଚିତ ଭାବେ ମାନସିକ ବା ଦେହର କିଛି ରୋଗ ସୃଷ୍ଟିକୁ ଇଏ ନିଶ୍ଚିତ ଭାବେ ସକାରାତ୍ମକ ଭାବେ ଦେଖନ୍ତି। ତେଣୁ ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ। କାରଣ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛୁ ଶନିଙ୍କ ଉପରେ, ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ମଧ୍ୟ ରାହୁଙ୍କ ଉପରେ। ଲଗ୍ନକୁ ଯେତେବେଳେ ମଙ୍ଗଳ ଦୃଷ୍ଟି ନିକ୍ଷେପ କରନ୍ତି, ଲଗ୍ନ ମାନେ ଦେହ, ଦେହକୁ ଟିକେ ଅସୁବିଧା ସୃଷ୍ଟି କରନ୍ତି, କିଛି ରୋଗ ସୃଷ୍ଟି କରନ୍ତି, କିଛି BP blood pressure ବଢ଼ିପାରେ, କିଛି ରକ୍ତ ସମ୍ବନ୍ଧୀୟ ରୋଗ ବଢ଼େଇ ପାରନ୍ତି। ଏସବୁ ଜିନିଷ ପ୍ରତି ଆପଣ ସାବଧାନ ହେବେ। କିଛି ଲିଭର ଜନିତ ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି ଯେତେବେଳେ ମଙ୍ଗଳ ଦେଖୁଛନ୍ତି ଲଗ୍ନକୁ। ତେଣୁ ଏଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ଦୃଷ୍ଟି ଦେବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସାମାନ୍ୟ ସାମାନ୍ୟ କିଛି ଆପଣ ଏ ଦିଗ ପ୍ରତି ଦୃଷ୍ଟି ଦେଲେ ଆପଣ ଅନ୍ୟାନ୍ୟ ଦିଗରୁ ଅନେକ କିଛି ଆପଣଙ୍କର ଇଏ ସୁଖର ସମ୍ଭାର ନିଶ୍ଚିତ ଭାବରେ ଆସିବ। ଇଏ ହେଲା କଥା। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଇଏ ଯେଉଁ ରଜ ସଂକ୍ରାନ୍ତିଠୁ ନିଶ୍ଚିତ ଭାବେ ଇଏ ଶୁଭ ସମୟ ଆପଣ ଆସିଲା ଏବଂ ଶୁଭତ୍ୱ ନିଶ୍ଚିତ ଭାବରେ ଆପଣ ଆସିବ। ଏହାପରେ ପୁଣି ଯେତେବେଳେ ଷଷ୍ଠକୁ ଯିବେ ରବି, ଇଏ ବି ସୁନ୍ଦର ସମୟ ଆସିଯିବ। ତେଣୁ ଅଷାଢ଼ ଶ୍ରାବଣ ଏ ଦୁଇଟି ଯାକ ମାସ ଅତ୍ୟନ୍ତ ଶୁଭରେ ଆପଣଙ୍କର ଏ ସମୟ କଟିବ। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତି ସେଥିପାଇଁ ନିଅନ୍ତୁ ଏବଂ ଆଗାମୀ ଯୋଜନାକୁ ଆପଣ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ମନରେ କିଛି ଆଶା ପୋଷଣ କରନ୍ତୁ। ନିଶ୍ଚିତ ଭାବେ ମନରେ ଆପଣ ଆଶା ପୂରଣ ହେବ। ଇଏ ହେଲା ଆଜିର କଥା। ମୁଁ ଆପଣଙ୍କୁ ଏଇଠି ଆଜି ଏ କଥା ରଖୁଛି ବିଷୟବସ୍ତୁକୁ। ଧନ୍ୟବାଦ।